ଫ୍ରେଣ୍ଡସ୍, ଆମେ ଆଜି ଆସିଥିଲୁ ଟିକେ ଭାଇଙ୍କ ଘରକୁ। ଆଉ ଏଇ ଦେଖନ୍ତୁ, ଏଇ କୁନି ଭାଇଙ୍କ ଘରକୁ। ଆଉ ଭାଇ ଆମକୁ ନେଇକି ଯାଉଛନ୍ତି ସ୍ୱପ୍ନେଶ୍ୱର ମନ୍ଦିର, ଯିଏକି ଆମ ଏରିଆର ଗୋଟେ ଆରାଧ୍ୟ ଦେବତା। ତ ନଈ ସେପଟେ ବର୍ତ୍ତମାନ ଆଙ୍କ ଘରଠାରୁ ଏମିତି ଗଲେ 2-3 କିଲୋମିଟର, ନଈ ସେପଟେ 2 କିଲୋମିଟର ପରେ ମାନେ ସେଇ ସାଇଡ଼୍ରେ ପଡ଼ିଯିବ। ତ ଏମିତି ଗଲେ ଆମକୁ 6ରୁ 7 କିଲୋମିଟର ଯିବାକୁ ପଡ଼ିବ, 6ରୁ 7 କିଲୋମିଟର ଯିବାକୁ ପଡ଼ିବ। ତ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ଯିବା। ବର୍ତ୍ତମାନ ସମୟ ଆସି ହେଇଗଲାଣି 3:30। ତ ଯାଇକି ଦେଖିକି ପୁଣି ରିଟର୍ଣ୍ଣ କଲେ ପୁଣି ଆମ ଘର ଏଠୁ 22-25 କିଲୋମିଟର, ପୁଣି ସେଠିକି ବି ଯିବା। ତ ଚାଲନ୍ତୁ ବାହାରିବା। ଆଉ ଦେଖନ୍ତୁ, ଏଠି ସବୁ ସଜନା ଶାଗ ଫଜନା ଶାଗ ଗଛ ଲଗାଇଛି। ଦେଖନ୍ତୁ, ସବୁ ନଈ ପଠାରେ ହିଁ ଏପଟେ ସବୁ ଚାଷ ହୁଏ। ନଈ ପଠାରେ ଏଠି ଭାଇ?
ହଁ।
ଆଉ ଏପଟେ ଦେଖନ୍ତୁ ସବୁ। ହଁ, ଏପଟେ ସବୁ ବାଦାମ ଫାଦାମ ହଉଛି ବୋଧେ। ଏବେ ତ ଆଉ ତମ ପଟେ ଏତେ ବାଦାମ ହଉନି, କିନ୍ତୁ ହଉଛି। ହଉ, ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଡେରି ନ କରି ଯାଇକି ଆମେ ପହଞ୍ଚିବା, କାହିଁକିନା ସନ୍ଧ୍ୟା ହେଇଯାଉଛି। ଚାଲନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ସେପଟେ ଦେଖେଇଥିଲି, ତ ଆମେ ପୁଣି ଏପଟେ ବ୍ରିଜ୍ ପଟେ ଦେଇକି ଆସି ପହଞ୍ଚି ସାରିଛୁ।
ଇଏ କୋଉ ମନ୍ଦିର?
ଏଇଟା ମନ୍ଦିର ନୁହଁ, ଆଗରେ ଅଛି ବା ମନ୍ଦିର। ଏଇଟା ମନ୍ଦିର। ତ ଚାଲନ୍ତୁ ବର୍ତ୍ତମାନ ଯିବା ମନ୍ଦିର ପାଖକୁ। ଆପଣ ଡାଇରେକ୍ଟ ଦେଖାଉଛି ଯାଇକି ମନ୍ଦିର ପାଖରେ। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ସ୍ୱପ୍ନେଶ୍ୱର ମହାଦେବଙ୍କ ପାଖରେ। ଆଉ ବର୍ତ୍ତମାନ ଏପଟେ ଦେଖନ୍ତୁ ପୁରା ନଈ, ଆଉ ନଈର ସେପଟେ ବି ଗାଁ ଅଛି। ଆମେ ବର୍ତ୍ତମାନ ସେଇପଟେ ଦେଇ ଆସିକି, ସେଇ ଦେଖନ୍ତୁ, ସେ ଆଗରେ ଗୋଟେ ବ୍ରିଜ୍ ଅଛି, ତ ସେ ବ୍ରିଜ୍ ଦେଇ ଏପଟେ ହିଁ ଆସିଲୁ। ହଁ, ସେଇପଟେ ତମ ଘର। ତ ବର୍ତ୍ତମାନ ତ ଆମେ ଆସି ପହଞ୍ଚି ସାରିଛୁ ସ୍ୱପ୍ନେଶ୍ୱର ମହାଦେବଙ୍କ ପୀଠରେ। ତ ଚାଲନ୍ତୁ ଭିତରକୁ ଯିବା। ଭାଇ, ଆସ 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 ଆସ, ଯିବା।
ଏଇଠି ଥରେ ଆମେ ଆଇଥିଲୁ ବା।
ଏଇଠି ତମେ ଥରେ ଆସିଥିଲ। ତ ଦେଖନ୍ତୁ, ସବୁବେଳେ ଜାମ୍ ଥାଏ, କିନ୍ତୁ ଆଜି ପୁରା ଫାଙ୍କା ଅଛି। ଯିବା ଭିତରକୁ, ପୁରା ଦର୍ଶନଟା ଭଲସେ କରିବା ଆଉ ଆସିବା।
ବିଜୁ ଦେଖିବ।
ନା ନା, ମୁଁ ଦେଖିନି।
ସେଇ ତାଙ୍କରି ଏଇ ଯୋଉ ତାଙ୍କରି ବାହାଘର।
ଏ ଦେଖନ୍ତୁ ବର୍ତ୍ତମାନ, ଓମ୍ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବାୟ ନମଃ। କରଞ୍ଜ, ନିଆଳି, କଟକ। ଏଇଟା ହେଲା ନିଆଳି ବ୍ଲକ, କଟକ ଡିଷ୍ଟ୍ରିକ୍ଟ, କରଞ୍ଜ।
ତାଙ୍କର କଣ ଗୋଟେ
ତ ଚାଲନ୍ତୁ, ଏଇ ସାଇଡ଼ରେ ଆମେ ଚପଲ ରଖିବା ଆଉ ଭିତରକୁ ଯିବା। ଦେଖୁଛନ୍ତି ନା, ବାହାରୁ ଦେଖନ୍ତୁ, ମାନେ ଫିଲିଙ୍ଗସ୍ ଆସୁଛି କେମିତିଆ, ମାନେ ପୁରା ଶାନ୍ତି ଶାନ୍ତି।
ବଢିଆ ମଜା ହେଲା, ମଜା। ବାପା ମନା ହେଇଥିଲୁ।
ଫ୍ରେଣ୍ଡସ୍, ଆଜି କ'ଣ ପାଇଁ କେଜାଣି ମାନେ ଟୋଟାଲି ହିଁ ଲୋକ ନାହାନ୍ତି। ଆଉ ଆମେ ବର୍ତ୍ତମାନ ଏଇଠି ଚପଲ ରଖିଦେବା, ଗୋଡ଼ ଟିକେ ଧୋଇଦେବା, ବର୍ତ୍ତମାନ ବାହାରିବା। ଗୋଡ଼ ଏଇଠି ଧୋଇଦେବା, ଯଦି ପାଣି ଆସୁଥିବ ଗୋଡ଼ ଧୋଇଦିଅ। ବର୍ତ୍ତମାନ ଏପଟେ ଦେଖନ୍ତୁ ପୁରା ଗୁଆ ବଗିଚାଟା।
ଗୁଆ ବଗିଚା।
ଗୁଆ ବଗିଚା ବା।
ହଁ। ପୁରା ଫୁଲ।
ଆଉ ସେଠି ଗୋଟେ ଗାଡ଼ିଆଟେ ବି ଅଛି। ତ ଚାଲନ୍ତୁ, ଆପଣଙ୍କୁ ସେପଟେ ଦେଖୁଛି। ଭାଇ, ବିଶ୍ୱାସ କରିବେନି, ପୁରା ମସ୍ତ ଜାଗାଟା। ଉଫ୍, ପୁରା ଦିଲରୁ କହୁଛି, ସତରୁ, କିନ୍ତୁ ମସ୍ତ ଜାଗାଟା ଏକଦମ। ମନ୍ଦିର ଭିତରକୁ ବୋଧ ହୁଏ କ୍ୟାମେରା ଆଲାଉ ନଥିବ, ତ ମନ୍ଦିର ଭିତରେ ସୁଟିଂ କରିବେନି। ଆଉ ବାହାରେ ଯାହା ଯେତିକି ହେବ ଆପଣମାନଙ୍କ ସହିତ ନିହାତି ଆମେ ସେୟାର କରିବା। ଏଇଟା ଦେଖନ୍ତୁ, ବୋଧ ହୁଏ କିଛି ଗୋଟେ ଫୁଲ ଫୁଲ ଗଛ କି ଡିଜାଇନ ଗଛ। ହଁ, ଦେଖନ୍ତୁ, ଏଇଟା ଗୋଟେ କିଛି ଫୁଲ ଗଛ କି ଶୋ ଗଛ ତ ପୁରା ଲଗା ହେଇଛି।
ବିନି ଗଛ ବୋଧେ ଭାଇ, ଇଏ ଗୋଟେ ବିନି ଗଛ।
ନା ରେ ଭାଇ, ବିନ୍ ଗଛ ନୁହେଁ, ଗୋଟେ କିଛି ଗୋଟେ ଫୁଲ ଗଛ। ଇଏ ବିନ୍ ଗଛ ନୁହଁ, ବିନ୍ ଗଛ ପରିକା ହେଲେ ଏ ବିନ୍ ଗଛ ନୁହଁ, ହେଲା, ବୁଝିପାରିଲ? ଏଇ ଦେଖନ୍ତୁ, ମହାଦେବଙ୍କ ପୀଠରେ ଆମେ ଆସି ପହଞ୍ଚିଗଲେ। ତ ଚାଲନ୍ତୁ ଭିତରେ ବର୍ତ୍ତମାନ ଗୋଟେ ଦର୍ଶନ କରିକି ଆସୁ, ତାପରେ ଆପଣଙ୍କୁ ନିହାତି ସେୟାର କରିବୁ ସବୁକିଛି। ଆମେ ଭିତରକୁ, ଭିତରେ ତ ପହଡ଼ ପଡ଼ିଛି, ଆମେ ବାହାରେ ହିଁ ପ୍ରଣାମ କରିକି ଭଗବାନଙ୍କୁ ପଳେଇବା। ତ ଚାଲନ୍ତୁ, ଆଗ ଏଠି ଆସ, ଟିକେ ପ୍ରଣାମ କରିଦେବା, ଯିବା।
ଆଉ ତାପରେ ସେଠି ଗୋଟେ
ଶୁଣନ୍ତୁ, ହଁ, ଏଇଠି ରହିଲା ପ୍ରଭୁଙ୍କ ପୀଠ। ତ ଚାଲନ୍ତୁ ପ୍ରଣାମ ଟିକେ କରିଦେବା ପ୍ରଭୁଙ୍କୁ।
ସେଠି ଚାଲ।
ବର୍ତ୍ତମାନ ଏପଟେ ଏମିତି କିଛି ଅଛି।
ଚାଲ ଦେଖିବା।
ହଂସ ବାଗି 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 ରେ ଭାଇ।
ହଂସ କଣ କାମୁଡ଼ିବ?
ହଁ, ପୁରା ଫକମ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଗୋଟେ ଗାଡ଼ିଆଟେ ଅଛି। ମାନେ ଏଇଟା ଆଗରୁ ଥିଲା କି ବନା ହେଇଛି ବୋଧେ ହୁଏ। ମାଛ ଫାଛ ଚାଷ ବି ହେଉଛି। ଗଳି ପଡ଼ିବୁ ସିଲୁ ବୁଲୁ, ଗଳି ପଡ଼ିବୁ। ଦେଖନ୍ତୁ, ପୁରା ମାଟିଆ ପାଣି ହେଇଯାଇଛି, ଆଉ ତା ଦେହରେ ସବୁ ହଂସମାନଙ୍କର ମାନେ ପର ଭାସୁଛି। ଆଉ ଦେଖନ୍ତୁ, ଏଠି ଅଛନ୍ତି ଦୁଇଟା ହଂସ। ମାନେ ହଂସ ଏଠି ପ୍ରବଳ ଅଛନ୍ତି ଫ୍ରେଣ୍ଡସ୍। ଏ ବାବାରେ, ଆମେ କାହାର କିଛି କ୍ଷତି କରୁନୁ, ଆମେ ଏଇଠି ଦେଖୁଛୁ। ଏଇ ଦେଖନ୍ତୁ, ଏଇଠି ରହିଲେ ହଂସମାନେ। କିଛି କାମୁଡ଼ିବେନି, ଆମେ କାହାର କ୍ଷତି କରୁନୁ, ଆମକୁ କିଏ କାହିଁ କାମୁଡ଼ିବ? ବୁଲୁ।
ସେ ଡରିଗଲା ହଂସଟା, ଆକ୍ଚୁଆଲି ଭିତରକୁ ଗଲା ତ ସେ ଡରିଗଲା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଇଏ ବି ମାନେ ଭିତରକୁ ଡେଇଁ ପଇଲେ। ଡରିଗଲୁ?
ଡରିନି।
ଆଉ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ମାନେ ଏ ଜାଗାରେ ମାନେ ବହୁତ ସାରା ପଶୁପକ୍ଷୀ ଅଛନ୍ତି। ଏଇ ଦେଖନ୍ତୁ, ଇଏ ରହିଲେ ଗିନି ପିଗ୍ ଦୁଇଟା। ଏଇ ଦେଖ, ଇଏ ହେଲା ଗିନି ପିଗ୍। ଲାଗନା ଲାଗନା, ଭିତରକୁ ଯାଆନ୍ତୁ ସେ, ଲାଗନା, ବିଲି ଫିଲି ପଶି ଆସୁଛି ରେ ଭାଇ। ଆଉ ଦେଖନ୍ତୁ, ଇଏ ରହିଲା ଠେକୁଆ। ଏପଟେ ଦେଖନ୍ତୁ, ମୋତି ହଂସ ଦିଟା ବି ଅଛନ୍ତି। ଏଇ ଦେଖ, ଏ କଳା କଳା ନୁହଁ ମୋତି ହଂସ। ଦେଖୁଛୁ କେତେ ସାରା ତାଙ୍କ ପାଇଁ ମାନେ ଖାଇବା ରଖା ହେଇଛି। କୁକୁର ଫୁକୁର ସମସ୍ତେ ଖାଇକି ବି ମାନେ ଆହୁରି ବହୁତ ସାରା ମାନେ ଜିନିଷ ବି ବଳିଛି ସବୁ। ଏଇ ଦେଖନ୍ତୁ, ଏଇପଟ ସାଇଡ୍ରେ କାମୁଡ଼ି ଦବ, କାମୁଡ଼ି ଦବ। ସେପଟେ ଦେଖନ୍ତୁ, ସେ ହଂସକୁ ଦେଖନ୍ତୁ, ସେ ପୁରା ଡେଣା ଫେଣା ଝାଡ଼ିକି ଅନେଇଛି। ନା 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 ନା, ତାକୁ କୁଟା ଦବ ନା ରେ ଭାଇ, ସେ କୁଟା ଖାଉଛି। ହଉ, ପଳେଇଆ ପଳେଇଆ ପଳେଇଆ, ଏଠି ପଳେଇଆ। ଏ ନା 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 ନା।
ଆଉ ଗୋଟେ, ଆଉ ଗୋଟେ।
ନା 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 ନା, କୁଟି ପକେଇବେ। ଏ ଦେଖନ୍ତୁ, ଏଠି ଗୋଟେ ହଂସଟେ ଏଇଠି ଆରି ଭିତରେ ଅଣ୍ଡାରେ ବସି। ହଁ, ନା, ପଳେଇଆ ପଳେଇଆ, ଲାଗନା ଲୋ ଭାଇ। ସେ ଅଣ୍ଡାରେ ବସି, ଗୋଟେ ଆଦେରେ ଉଷୁମ ବସି ଅଣ୍ଡାରେ। ଏ ତାକୁ କୁଟା ଦବାନି, ସେ ଖାଉଥିବେ। ହଁ, କୁଟା ତ ଖାଉଛନ୍ତି। ସଫା ବି ଅଛି, ବଢ଼ିଆ ଅଛି। ଆଉ ଚାଲନ୍ତୁ, ଆମେ ଟିକେ ସେପଟେ ଯିବା। ଇରେ ଭାଇ, ସେ ଗୋଡ଼େଇଲେଣି ଏଠି ଆସି। ଏ ଯୋଉ ଅଣ୍ଡାରେ ବସିଗଲି କି ମାନେ ଇଏ ଏଠି ଜଗିଛନ୍ତି ଦିଟା ପୁରା ଗାର୍ଡ଼ ତାଙ୍କର ଏଠି ଦିଟା। ଆଉ ବାକି ସମସ୍ତେ ଆମେ ସେ କଥା ଜାଣିପାରୁନୁ। ଆଉ ଇଏ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛନ୍ତି ତାଙ୍କ ହିସାବରେ। ଆଉ ଲାଗିବନି ଏଠି ରେ ବାବା, ପଳେଇବା, ଚାଲ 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 ଚାଲ। ଆଉ ଡେରି ତୁ କରନା ଏବେ, ଖୋବି ପକେଇବେ ସେ ଆମକୁ। ଆଗରୁ ଏଠି ଗୋଟେ ମୟୂର ଥିଲା, ସେ ମୟୂର କାହିଁ ନାହିଁ। ମାନେ ବହୁତ ଦିନ ଆଗରୁ, ବର୍ଷେ ଆଗରୁ ମୁଁ ଆସିଥିଲି, ମୟୂରଟା ଦେଖିଥିଲି, କିନ୍ତୁ ଏବେ ଆଉ ସେ ମୟୂର ନାହିଁ। ତ ଚାଲନ୍ତୁ ଯିବା ଏପଟେ ଟିକେ ବୁଲାବୁଲି କରିକି ବର୍ତ୍ତମାନ ଆମେ ବାହାରିବା। ଆଉ ଏ ଦେଖନ୍ତୁ, ଏଠି ବୃଷଭ ନନ୍ଦୀ ଏଠି ଅଛନ୍ତି। ଲାଗନା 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 ରେ ଭାଇ, ସେ ଗୋଡ଼େଇବେ ବାଡ଼େଇବାକୁ ସବୁ, ଲାଗନା। ଆଉ ଦେଖନ୍ତୁ, ଏପଟ ସାଇଡ଼ରେ ଦେଖନ୍ତୁ କେତେ ସାରା ହଂସ। ଆଉ ସିଏ ଦେଖନ୍ତୁ କେମିତି ବୋବଉଛନ୍ତି ଆମକୁ ଦେଖିକି। ଭାଇରେ, ଆମ ଭୁଲ ହେଇଗଲା ଏଠିକି ଆସିକି, ତମେ ବୋବାନି ଆଉ। ଆଉ ତା ଭିତରେ ଦେଖନ୍ତୁ, ତିନିଟା ମୋତି ହଂସ ଅଛନ୍ତି, ମାନେ ସିଏ ପୁରା ଭିତରେ ଯାଇକି।
ତିନିଟା ନା ଦିଟା?
ନା, ସେ ତିନିଟା, କଳା ଦିଟା, ଧଳାଟେ ବି ଅଛି ମୋତି ହଂସ ବା।
ସେଇଟା ଗୋଟେ ମୋତି ହଂସ।
ହୁଁ, ବଢ଼ିଆ, କିନ୍ତୁ ଘର ଫର ହେଇଛି, ସେ ପୁରା ଆରାମରେ ରହୁଥିବେ। ଏପଟୁ ପଳେଇବା, ଏପଟୁ ପଳେଇବା ଭାଇ, ଗାଡ଼ିଆ ପାଖରେ ପଳେଇବା। ଦେଖନ୍ତୁ, ଏମିତି କିଛି କରିଡ଼ର ହେଇଛି, ଆପଣମାନେ ବି ଆସିଲେ ବି ବୁଲି ପାରିବେ। ଏ ଜାଗାଟା ତ ହେଲା ଆମ ନିଆଳି ବ୍ଲକର କରଞ୍ଜିଆରେ, ଆଉ କଟକ ଡିଷ୍ଟ୍ରିକ୍ଟ। ଚାଲନ୍ତୁ, ବର୍ତ୍ତମାନ ତ ଆମର ଦର୍ଶନ ହେଇଗଲା, କାମ ବି ହେଇଗଲା, ଏଠୁ ବାହାରିବା। ଆଉ ଆମେ ଆକ୍ଚୁଆଲି ଏପଟେ ବି ବାଟ ଅଛି, ଗେଟ୍ ବନ୍ଦ ଅଛି। ନଡ଼ିଆ ଗଛ ନା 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 ନା।
ଖଣ୍ଡେ।
ନା, ସେଥିରୁ ଲାଗନ୍ତିନି। ସେଟା ପାମ୍ ଗଛଟା, ସିଏ ନଡ଼ିଆ ଗଛ ନୁହଁ।
ପାମ୍ ଗଛ।
ସେ ଚାଇନିଜ୍ ପାମ୍, ସେଗୁଡ଼ା ବାହାରେ ମିଳେ। ଚୋରି କରନ୍ତିନି ଠାକୁର ପାଖରୁ, ବୁଦ୍ଧି ଶିଖେଇବ। ପଳେଇ ଆ, ପଳେଇ ଆମେ।
ସେ ଦେଖିଲେ ନା?
ନା ନା, ନ ଦେଖିଲେ କ'ଣ ହବ, ଭଗବାନ ଦେଖୁଛନ୍ତି। ଚାଲ ଚାଲ, ଚୁପ୍ ଚାପ ଚାଲ, ପଳେଇବା ଭାଇ। ଗୋଟେ ମାଡ଼ ତଳେ ପଡ଼ିବନି ଯେମିତି ହଉଛନ୍ତି। ଏଇ ଦେଖନ୍ତୁ, ଏପଟକୁ ଆସିଲେ ଚୁପ୍। ଏମାନେ ସବୁ ଶାନ୍ତ, ଏଇ ତିନୋଟି ଭାରି ଅଭଦ୍ର ବୋବଉଛନ୍ତି।
ଅଭଦ୍ର ନୁହଁ, ଡାହା ଭଦ୍ର।
ହଁ, ଡାହା ଅଭଦ୍ର।
ଆଉ କଣ ଭଲ?
ଆଉ ଏଠି ଦେଖନ୍ତୁ, ଇଏ ପୁରା ଏଠି ଇଏ ଦି ଜଣ ଏଠି ଆକ୍ଚୁଆଲି ଜଗିଛନ୍ତି। ସେଠି ଯୋଉ ଅଣ୍ଡାରେ ବସିନି, ଇଏ ଦି ଜଣ ତାକୁ ଜଗିଛନ୍ତି। କିନ୍ତୁ ହଂସ ପାଣିରେ ଗାଧଉଛି।
ହଂସ।
ହଂସଙ୍କୁ ଆକ୍ଚୁଆଲି ଗାଡ଼ିଆଟା ଭଲ।
ଟିକେ ମାଛ ବୁଲିବା।
ନା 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 ନା, ପଳେଇଆ।
ଗଣ୍ଡ ପାଣି।
ହୁଁ, ଗଣ୍ଡ ପାଣି ଜଣା ପଡୁଛି ସିଆଡ଼େ ଥରେ ଲାଗେନି ରେ ଭାଇ, ଚାଲ ପଳେଇବା ଆମେ। ଦେଖନ୍ତୁ, ଆଉ ଟିକେ କ'ଣ ଦେଖିବା?
ଆଉ ଗୋଟେ ସୁଟିଂ କରିଦେବା।
ଆଉ ଟିକେ ସୁଟିଂ କରିଦେବା। ଆଉ ସୁଟିଂ କରିଦଉଛି, କରୁଛି। ଆଉ ଦେଖୁଛ ନା ହଂସ ଗାଧୁଆଟା, ଓହ।
ମାଛ ବୋଧେ।
ହଁ, ଏଇଠି ଗୋଟେ ମାଛଟା ଏବେ ଜଷ୍ଟ ମାରିଯାଇଛି। କୋଉଠି ମାରିଗଲା? ଏଇଠି?
ହଁ, ସେଇ କୋଣରେ।
ହଁ ବା।
ମାଛ ନା।
ସେ ଆକ୍ଚୁଆଲି ପାଣିରେ ଗାଧଉଛି, ଚାରିଆଡ଼େ ପାଣି ପୁରା ମାନେ ଚହଲି ଯାଉଛି। ମାଛ ନା, ଏଇ ପାଣି ଯାଇ ମାଡ଼ ହେଇକି ସାଉଣ୍ଡଟା ହେଲା ବା। ଦେଖୁନୁ, ଚାରିଆଡ଼େ ବା ପୁରା ଢେଉ ବାଗିଆ ଯାଉଛି।
ସେଇ କୋଣରେ କଣ ପାଣି ବସୁଛି?
ହଁ, ସେଇ ଜାଗାରୁ ସାଉଣ୍ଡଟା ହେଲା। ମାଛ ନୁହଁ ଭାଇ।
ମାଛ।
ନା, ମାଛ ନୁହଁ। ମାଛ ଏଠି କୋଉଠି ଆସିବେ? କିଏ କିଏ ଥିବେ ଯଦି।
ତାହେଲେ ଏତେ ପାଣି କେମିତି ଆଇଲା?
ହୁଁ।
ମାଛ ଏଥିରେ।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଗୁଆ ଗଛ ଦେଖିଲେ।
କିନ୍ତୁ ବହୁତ ଶାନ୍ତି ଜାଗାଟା। ଯେଉଁମାନେ ନେଚରକୁ ଭଲ ପାଆନ୍ତି, ତାଙ୍କୁ ଏ ଜାଗାଟା ବହୁତ ପସନ୍ଦ ଲାଗିବ ଆଉ ମାନେ ଶାନ୍ତି ଲାଗିବ ପୁରା। ଲୋକ ହଁ, ଲୋକ ପୁରା କମ୍ କମ୍ ଅଛନ୍ତି।
ଦିଥର ଏଠିକି।
ତା ଭିତରେ ଏମିତିଆ ଦେଖନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ, ତା ଭିତରେ ଏମିତିଆ ସୁନ୍ଦର ସୁନ୍ଦର ପଶୁପକ୍ଷୀମାନେ, ତାଙ୍କ ପାଇଁ ପୁଣି ସୁନ୍ଦର ଘରଟେ ହେଇଛି ଏଇ ସୁନ୍ଦର ଜାଗାରେ। କେତେ ସୁନ୍ଦର କହିଲେ। ପୁଣି ପ୍ରଭୁଙ୍କର ଏଠି ଡୋରି ବି ଅଛି। ନା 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 ନା, ଏଇ ନା ନା, ନବାନି, ଆମେ ବାହାରୁ ନେଇଯିବା, ଏଠୁ ନବାନି, ନବାନି, ମନା କରିବେ, ପାଟି କରିବେ।
କାନ୍ଦି।
ସେଇଠି ଅଛନ୍ତି ବା, ପାଟି କରିବେ। ଆଜି ତାଙ୍କୁ ପଚାରିବେ, ସେ ଯଦି କହିବେ ତାହେଲେ ନବା, ହେଲା। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ଆମର ତ ବୁଲାବୁଲି ହେଇଗଲା, ଆପଣମାନଙ୍କୁ ବି ବୁଲେଇଦେଲି, ଆପଣମାନେ ବି ବୁଲିଥିବେ ଆଶା ଅଛି। ତ ଚାଲନ୍ତୁ ବାହାରିବା। ଆଉ ଏଠି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଦର୍ଶନ ସାରି ଯିବା ଟାଇମ୍ରେ ମାନେ ଏପଟେ ଦେଖନ୍ତୁ କେତେ ପୁରା ବଢ଼ିଆ କ୍ଲିଅର୍ ସନସେଟ୍ଟା ହେଉଛି। ତ ସେଇଥିଲାଗି ଏଠି ଆପଣଙ୍କୁ ରହିଲି ଦେଖିବା ପାଇଁ। ଆଉ ଦେଖନ୍ତୁ ଏପଟେ ଅନ୍ଧାର ବି ହେଇ ଆସିଲାଣି ଆଉ ଏପଟେ ପୁରା ସନସେଟ୍ ବି ହେଲାଣି। ତ ଚାଲନ୍ତୁ ଡେରି ନକରି ବାହାରିବା।